ପ୍ରେମ ଆଜି କାହିଁ ବିଷୟବସ୍ତୁ, ସଚରାଚର ପ୍ରେମରେ ବନ୍ଧା। ଆଜି ନୁହେଁ, ଯେତେ ଦିନ ବଞ୍ଚିଛେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରେମ ହେଉଛି ଗୋଟିଏ କଡ଼ି ଯିଏ ଆମ ସମସ୍ତଙ୍କୁ ବାନ୍ଧି ରଖିଛି। ତେଣୁ ଆଜି ପ୍ରେମକୁ ଆମେ କବିତା ମାଧ୍ୟମରେ, ନୃତ୍ୟ ମାଧ୍ୟମରେ ବା ଗପ ମାଧ୍ୟମରେ ଆମେ ଆଲୋଚନା କରୁଛୁ ମାତ୍ର। କିନ୍ତୁ ମୋର ମନେ ପଡ଼େ, ଆଜି ମାୟାଧର ମାନସିଂଙ୍କୁ ସମର୍ପିତ ଏ ସନ୍ଧ୍ୟା, ମାୟାଧର ମାନସିଂଙ୍କର ଗୋଟେ ପ୍ରେମ କବିତା, ସେହି ସହକାର ତଳେ ସେଦିନ ପ୍ରିୟାର କରକଙ୍କଣ ବେଢ଼ିଥିଲା ମୋର ଗଳେ, ଏଇଟାକୁ ମଧ୍ୟ ନୃତ୍ୟରେ ପରିବେଷଣ କରାଯାଇଛି। ତାଙ୍କର ରଚିତ କୋଣାର୍କର ଯେଉଁ ଅଛି ଯେ ମୂର୍ତ୍ତିମାନେ ଜ୍ୟୋତ୍ସ୍ନାର କିରଣରେ ଜୀବନ୍ତ ହୋଇକି ତାଙ୍କର ପ୍ରେମର ଗାଥା କହୁଛନ୍ତି। ତେଣୁ ଯାହା କବିମାନେ ଆମକୁ ଦେଇଛନ୍ତି ପ୍ରେମ ବିଷୟରେ, ପ୍ରଣୟ ବିଷୟରେ, ବିରହ ବିଷୟରେ, ତାକୁ ଆମେ ପାଥେୟ କରି ଆମେ ନୃତ୍ୟଶିଳ୍ପୀମାନେ ଆଗକୁ ଯାଉଛୁ। ତେଣୁ ଏମିତି କବିମାନେ ଲେଖୁଥାନ୍ତୁ, ଲେଖକମାନେ ଲେଖିଥାନ୍ତୁ, ଆମକୁ ପ୍ରେରଣା ଦିଅନ୍ତୁ, ଆମ ହାତକୁ ଜ୍ଞାନର ଏଇ ଯେଉଁ ଅର୍ଘ୍ୟ ଦେଉଛନ୍ତି ତାକୁ ଆମେ ପାଥେୟ କରି ନୃତ୍ୟ ମାଧ୍ୟମରେ ଓଡ଼ିଶୀକି ବଞ୍ଚେଇ ରଖୁ। ଏଥିପାଇଁ ମୋର ଭଗବାନଙ୍କ ପାଖରେ ନିଶ୍ଚୟ ପ୍ରାର୍ଥନା ରହିବ। ଆଉ ସମ୍ବାଦ ପରିବାର ଆଗକୁ ଏମିତି ସୁଯୋଗ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ କରିବ, ଯେଉଁଥିରେ ମୁଁ ଚାହିଁବି ଜଡ଼ିତ ରହିବା ପାଇଁ।